ଆଜି ମୁଁ ଗୋଟେ ଚାମଚ ବେସନ ଦେଇ କଞ୍ଚା କଦଳୀ ସୋୟାବିନ୍ ବଢ଼ି ଆଳୁ ତରକାରୀ ନେଇକି ଆସିଛି। ଆକୁ ବନେଇଲା ପରେ ଆପଣ ଏମିତି ସାଧା ବାରରେ ଚିକେନ୍ ମଟନର ଟେଷ୍ଟ ପାଇପାରିବେ। ବହୁତ ବଢ଼ିଆ ଲାଗିବ ରୁଟି, ପରଟା ଆଉ ଗରମ ଭାତ ସାଙ୍ଗରେ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ମାଂସ ତରକାରୀ ପରିକି ସାଧା ତରକାରୀ ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ କଞ୍ଚା କଦଳୀ ନେଇଯାଇଛି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା କଦଳୀ ନେଇଛି। ଆପଣ ଯେତିକି ତରକାରୀ ବନେଇବେ, ତ ସେଇ ଅନୁସାରେ କଦଳୀ ନେଇପାରିବେ। ତ କଦଳୀର ଦୁଇ ସାଇଡ଼କୁ ଏମିତି କାଟି ଦେଇଛି। ଏଠି ମୁଁ 3ରୁ 4 ଜଣଙ୍କ ପାଇଁ ତରକାରୀ ବନାଉଛି, ତ ସେଥିପାଇଁ ଗୋଟେ କଦଳୀ ନେଇଛି। ଆପଣ ଏଠି ଦୁଇଟି କିମ୍ବା ତିନୋଟି କଦଳୀ ମଧ୍ୟ ନେଇପାରିବେ। ଏହା ଚୋପାଟିକୁ ଏମିତି ଚଞ୍ଛାରେ ଚାଞ୍ଚି ଦେଇଛି। ଆପଣ ପନିକିରେ ହେଉ କିମ୍ବା ଛୁରୀରେ ହେଉ, ଯେକୌଣସିଥିରେ କାଟିପାରିବେ। ତ ଆକୁ ଏମିତି ମଝିରୁ ଦୁଇ ଗଡ଼ କରିଦେଉଛି। ତାପରେ ଆକୁ ଏମିତି ଦୁଇ ଗଡ଼ କରିଦେଉଛି। ଆପଣ ଏଠି ନିଜ ଅନୁସାରେ କଦଳୀକୁ ଏମିତି କାଟିଦେବେ, ଚେକି ଚେକି କରିକି ମଧ୍ୟ କାଟିପାରନ୍ତି। ମୁଁ କିନ୍ତୁ ମଝିରେ ଏମିତି ଦୁଇ ଖଣ୍ଡ କରିଛି, ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି। ତାପରେ ଏପଟେ କଂସାରେ ପାଣି ନେଇଯାଇଛି। ପାଣିରେ କିଛି ହଳଦୀ ଏମିତି ପକାଇ ଦେଇଛି। ତ ଏଥିରେ କଦଳୀ ତକ ଏମିତି ଦେଇଦେଉଛି। କଦଳୀ ତକ ଏମିତି ପାଣିରେ ରଖିବା ଦ୍ୱାରା କଳା ପଡ଼ିବ ନାହିଁ, ତ ସେଥିପାଇଁ ହଳଦୀ ପାଣିରେ ଆକୁ ଏମିତି ବୁଡ଼େଇକି ରଖିଦେଇଛି। ଏପଟେ ମୁଁ ବଡ଼ ସାଇଜ୍ର ସୋୟାବିନ୍ ବଢ଼ିକୁ ନେଇଛି। ତ ସୋୟାବିନ୍ ବଢ଼ିକୁ ଏମିତି ଗୋଟେ ବଡ଼ ଜାଗାକୁ ରଖିଦେଉଛି। ଏଥିରେ ଅଳ୍ପ ଲୁଣ ଦେଇଦେଉଛି ଆଉ ଏଥିରେ ଗରମ ପାଣି ଏମିତି ଦେଇଦେଉଛି। ତ ଗରମ ପାଣି ଦେଇକି ଆକୁ ଏମିତି ବତୁରିବା ପାଇଁ ରଖିଦେଇଛି। ତ 5-7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ବତୁରିବା ପାଇଁ ରଖିଦେଇଛି। ଏପଟେ ମସଲାଟି ରେଡ଼ି କରିବି, ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜ, ରସୁଣ, ଅଦାକୁ ଏମିତି ଦେଇଦେଉଛି। ଆଉ କିଛି ଗୋଟା ଗରମ ମସଲା ଏଥିରେ ଦେଇଛି। ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଅଳେଇଚ ଏମିତି ଗୋଟେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଠି ମସଲାଟି ରେଡ଼ି ହେଇଯାଇଛି। ତାପରେ ଏଠି ଚଉଡ଼ା ପ୍ୟାନ୍ଟି ଏମିତି ତତେଇ ଦେଇଛି। ତ ପ୍ୟାନ୍ଟି ତାତିଗଲା ପରେ ଏଥିରେ ତେଲ ଦେଇଦେଉଛି। ଆପଣ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେକୌଣସି ତେଲ ଏମିତି ଦେଇପାରିବେ। ତ ଏଥିରେ ମୁଁ ଏମିତି 3-4 ଚାମଚ ତେଲ ଦେଇଦେଇଛି। ତ ତେଲଟି ତାତିଗଲା ପରେ ସୋୟାବିନ୍ ବଢ଼ିକୁ ଏମିତି ଦେଇଦେଉଛି। ତ ସୋୟାବିନ୍ ବଢ଼ିଟି ବଢ଼ିଆ ଭାବରେ ବତୁରି ଯାଇଛି। ଆକୁ ଏମିତି ହାତରେ ଚିପି କରି ଦେଖାଉଛି। ତ ହାତରେ ଆକୁ ଏମିତି ଚିପୁଡ଼ି କରି ଦେଖାଉଛି। ତ ଇଏ ବଢ଼ିଆ ଭାବରେ ବତୁରି ଯାଇଛି। 3-4 ଥର ଏମିତି ଥଣ୍ଡା ପାଣିରେ ଧୋଇ ଆଣିବି। ତାପରେ ଚିପୁଡ଼ି କରି ଏମିତି ତେଲରେ ଦେଇଦେଉଛି। ତ ତେଲରେ ଦେଇସାରିଲା ପରେ ଆକୁ ଏମିତି ଭାଜି ଦେଉଛି। ତ ସବୁ ସାଇଡ଼ରୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଇଛି। ତ ସୋୟାବିନ୍ ବଢ଼ିଟି ଏଠି ଲାଲ ହେଇଗଲାଣି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ତାପରେ କରେଇରେ ଏଠି ମୁଁ 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଏମିତି କଞ୍ଚା କଦଳୀକୁ ଦେଇଦେବି। ତ କଞ୍ଚା କଦଳୀ ଆଉ ଏମିତି ଗୋଟେ ଆଳୁ ମଧ୍ୟ ରଖିଛି। ତ ଆଳୁକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ସିଝା ଆଳୁ ମଧ୍ୟ ଦେଇଦେବେ। ସିଝା ଆଳୁ ଯଦି ଦେବେ, ତରକାରୀଟି ଶୀଘ୍ର ହେବ। ମୁଁ କିନ୍ତୁ ଏମିତି ଟିକେ ଭାଜିକି ଦେଇଦେଉଛି ଛୋଟ ପିସ୍ କରିକି। ତ ଆଳୁ ଆଉ କଞ୍ଚା କଦଳୀର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିଦେଉଛି। ତ ଏଠି ଆଳୁ ଆଉ କଞ୍ଚା କଦଳୀର ଟିକେ କଲର୍ଟି ଚେଞ୍ଜ ହେଇଗଲାଣି। ତାପରେ ଏଥିରେ ମୁଁ ଆଉ ଗୋଟେ ଜିନିଷ ଦେବି। ତ ଗୋଟେ ଚାମଚ ଏଥିରେ ବେସନକୁ ଦେଇଦେବି। ତ ଆଳୁ ଆଉ କଞ୍ଚା କଦଳୀ ଭାଜି ହେଇସାରିଲା ପରେ ଯାଇକି ଏଥିରେ ବେସନକୁ ଦେଇଦେଉଛି। ବେସନକୁ ମଧ୍ୟ ଏଇ ତେଲରେ ଏମିତି ଭାଜି ଦେଉଛି, ଯେମିତି କଞ୍ଚା ସ୍ମେଲଟି ପଳେଇଯିବ। ଏମିତି ବେସନ ଦେଇକି ଭାଜିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଦେଇଦେଉଛି ଆଉ ଅଳ୍ପ ଏଥିରେ ଲୁଣ ଏମିତି ଦେଇଦେଉଛି। ତ ଲୁଣ ହଳଦୀ ଦେଇକି ଆକୁ ଏମିତି ଭାଜି ଦେଉଛି। ତ ଏଠି କଦଳୀ ଆଉ ଆଳୁଟି ଭାଜି ହେଇଗଲାଣି। ତାପରେ ସୋୟାବିନ୍ ବଢ଼ି ଯେଉଁ ଭାଜି କରି ରଖିଥିଲି, ୟା ଉପରେ ଦେଇଦେଉଛି। ଆକୁ ମଧ୍ୟ ୟା ସହିତ ଟିକେ ଗୋଳେଇ ଦେଉଛି। ଏମିତି ବେସନର କୋଟେଡ଼ ମଧ୍ୟ ସୋୟାବିନ୍ ବଢ଼ିରେ ଲାଗିଯିବ। ତ ସବୁତକ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ଗୋଳେଇ ଦେଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ଏଠି ଟିକେ ଲୋ ଫ୍ଲେମ୍ରେ ଏମିତି ଫ୍ରାଏ କରିଦେଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ତାପରେ କରେଇକୁ ଏମିତି ସଫା କରିକି ବସାଇ ଦେଇଛି। ଏଥିରେ 3-4 ଚାମଚ ଏମିତି ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଉଛି। ତ ଜିରାଟି ଫୁଟି ଯାଇଛି। ତେଜପତ୍ର ଏମିତି ଗୋଟେ ଛିଡ଼େଇ କରି ଦେଇଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ହେଙ୍ଗୁ ଦେଇଦେଉଛି। ଜିରାଟି ଏଠି ଫୁଟିଗଲା ପରେ ଅଦା, ରସୁଣ, ପିଆଜ ଯେଉଁ ବାଟି କରି ରଖିଥିଲି ଏମିତି ଦେଇଦେଉଛି। ତ ବିଛୁଳେଇ କରି ଅଳ୍ପ ପାଣି ଦେଇଦେଇଛି। ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଳ୍ପ ଟିକେ ଆକୁ ଏମିତି କଷି ଦେଉଛି। ତ ଏଠି ମସଲାରେ ପାଣି ମରିଗଲାଣି ଆଉ ଟିକେ କଷି ମଧ୍ୟ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଆଉ ସବୁ ଜିନିଷ ଦେବି। ତ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ତ ରାଗ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ କଲର୍ ପାଇଁ ଏଥିରେ ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଜିରା ଗୁଣ୍ଡ ଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ସବୁକୁ ଅଳ୍ପ ଟିକେ ପାଣି ଦେଇକି ଏମିତି ଚଲେଇ ଦେଉଛି, ଯେମିତି ମସଲାଟି ନ ଲାଗିଯିବ, ତ ସେଥିପାଇଁ ଅଳ୍ପ ପାଣି ଦେଇଦେଇଛି। ଏଠି ମସଲାଟି କଷି ହେଇଗଲାଣି।
ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି କାଟିକି ରଖିଛି, ଦେଇଦେବି। ଟମାଟରକୁ ଦେଇସାରିଲା ପରେ ଅଳ୍ପ ଏଥିରେ ପାଣି ଦେଇଦେଉଛି। ଟମାଟରଟି ସିଝିବ ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି ଆଉ ଟେଷ୍ଟ ଅନୁସାରେ ଏମିତି ଲୁଣ ଦେଇଦେଉଛି। ତ ତରକାରୀକୁ ଦେଖିକରି ଏମିତି ଲୁଣ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି, ପୁଣି କଭର୍ କରିଦେଉଛି। ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ଏଠି ଟମାଟରଟି ସିଝି ଆସିଲାଣି, ଆକୁ ଖଡ଼ିକାରେ ଏମିତି ବିଳେଇ ଦେଉଛି। ତ ଟମାଟର ମସଲା ଏମିତି ବିଳିଗଲାଣି ଆଉ ପାଣି ମଧ୍ୟ ମରିଗଲାଣି। ତ ତରକାରୀଟି ଆଉ ଟିକେ ଚଟପଟା ମାଂସ ତରକାରୀ ପରି ଲାଗିବା ପାଇଁ ମୁଁ ଏଥିରେ ଅଧା ଚାମଚ ଚିକେନ୍ ମସଲା ଦେଇଦେଇଛି। ଆପଣ ଚିକେନ୍ ମସଲା ପରିବର୍ତ୍ତେ ଏମିତି ମିଟ୍ ମସଲା ମଧ୍ୟ ଦେଇପାରନ୍ତି। ତାପରେ କସୁରୀ ମେଥି ପତ୍ର ଅଳ୍ପ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତ ମସଲାଟି ଏଠି କଷି ହେଇଯାଇଛି। ତ କଷି ହେଇଗଲା ପରେ ଏଥିରେ ଯେଉଁ ଭାଜିକି ରଖିଥିଲି ଏମିତି କଦଳୀ, ଆଳୁ ଆଉ ଏମିତି ସୋୟାବିନ୍ ବଢ଼ି, ଆକୁ ଏମିତି ଦେଇଦେଉଛି। ତ ସବୁକୁ ମସଲା ସହିତ ଏମିତି ଗୋଳେଇ ଦେଉଛି। ଏସବୁକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି କଷି ଦେଉଛି, ଯେମିତି ଏସବୁ ଗୁଡ଼ିକ ନ ଲାଗିଯିବ ତଳୁ। ତ ଅଳ୍ପ ସମୟ କଷିଲା ପରେ ତାପରେ ସିଝିବା ପାଇଁ ମୁଁ ପାଣି ଦେଇଦେବି। ଏଠି ଆପଣ ଝୋଳ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ପାଣି ଦେଇଦେବେ। ତ ମୁଁ ଏଠି ତରକାରୀଟିକୁ ଟିକେ ଜୁକଜୁକିଆ ଟାଇପ୍ର ରଖିବି, ତ ସେଥିପାଇଁ ଅଳ୍ପ ପାଣି ଏଥିରେ ଦେଉଛି। ତ ଏଠି କଦଳୀ ଆଳୁଟି ସିଝିବ, ତ ସେଇ ଅନୁସାରେ ପାଣି ଦେଇଦେଇଛି ଆଉ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଭାଜିଲା ବେଳେ ଆଳୁ ଆଉ କଦଳୀ ମଧ୍ୟ ଅଳ୍ପ ସିଝିଥିଲା, ତ ସେଥିପାଇଁ ମୋତେ ଏଠି 7-8 ମିନିଟ୍ ଲାଗିଛି। 7-8 ମିନିଟ୍ ପରେ ଏହାର କଭରଟିକୁ ଖୋଲି ଦେଇଛି। ତ ଏଠି ମୋର ତରକାରୀଟି ବଢ଼ିଆ ଭାବରେ ସିଝିଗଲାଣି। ତ ଏଠି ମୁଁ ଅଳ୍ପ ଗରମ ମସଲା ଦେଇଦେଉଛି ଆଉ ଅଳ୍ପ ଧନିଆ ପତ୍ରକୁ ଦେଇଦେଉଛି ଆଉ ସବୁକୁ ଏମିତି ଗୋଳେଇ ଦେଉଛି। ତ ମୁଁ ଏତିକି ହିଁ ଜୁକଜୁକିଆ ରଖିବି। ଆପଣଙ୍କୁ ଯଦି ଝୋଳ ପସନ୍ଦ, ତାହେଲେ ଆପଣ ଆଉ ଟିକେ ଏଥିରେ ଗରମ ପାଣି ଦେଇପାରନ୍ତି। ତ ଏଠି ଆଳୁ ଆଉ ଏମିତି କଞ୍ଚା କଦଳୀ ମୋର ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ତ ସାଧା ବାରରେ ମଧ୍ୟ ଆପଣ ଏଇ ଚଟପଟା ତରକାରୀଟିକୁ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।